ସେଇ ଯୋଉ ମଝି ପଏଣ୍ଟଟା ଦେଖାଯାଉ, ଆମର ଚକାଚକା ଭଉଣୀର ଗୋଟେ ସୁନ୍ଦର ଗୀତଟା ଏଇଠି ସୁଟିଂ ହେଇଥିଲା। ଏଟାକୁ ଦେଖିକିରି ମୁଁ ପୁରା ଡରିଗଲି। ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ଲୁଚିକି ରହିଥିବ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ତ ଫାଇନାଲି ଆମେ ଆସି ଏବେ ପହଞ୍ଚି ଯାଇଛୁ ସାନଘାଗରାରେ। ସାନଘାଗରାରେ ଏଠି ଆମର ବହୁତ ସାରା ଫିଲ୍ମ ସୁଟିଂ ହେଇଛି। ଆପଣମାନଙ୍କୁ ସବୁ ମୁଁ ଦେଖେଇବି କେଉଁ ପୋଜିସନରେ କ'ଣ ହେଇଥିଲା। ତ ଆପଣମାନେ କମ୍ପ୍ଲିଟଲି ଭିଡ଼ିଓଟାକୁ ଦେଖନ୍ତୁ, ଯେତେ ସମୟ ଅଛି ସେତେ ସମୟ ଦେଖନ୍ତୁ ଭିଡ଼ିଓଟା। ଭିଡ଼ିଓଟା ନ ଦେଖିଲେ ଆପଣମାନେ ଜାଣିପାରିବେନି କେଉଁ ଜାଗାରେ କ'ଣ ଭିଡ଼ିଓଟା ସୁଟିଂ ହେଇଥିଲା। ବିନା ସ୍କିପ୍ କରି କମ୍ପ୍ଲିଟଲି ଭିଡ଼ିଓଟାକୁ ଦେଖନ୍ତୁ। ତ ଇଏ ହେଉଛନ୍ତି ଆମର ଶମ୍ଭୁ ବାବା। ଏଠି ସବୁ ଛୁଆ ବୋଟିଂ କରୁଛନ୍ତି। ତ ଆପଣମାନେ ଏଇ ଯେଉଁ ପଛରେ ଦେଖୁଛନ୍ତି ଯେଉଁ ବୋଟିଂଟା, ଏଇଟା ଆମର ଗୋଟେ ତୋ ପାଇଁ ନେବି ମୁଁ 100 ଜନମର ଗୋଟେ ମ୍ୟୁଜିକଟା ଏଥିରେ ସୁଟ୍ ହେଇଥିଲା। ନେବି ମୁଁ 100 ଜନମର ଗୋଟେ ସିନ୍ଟା ଏଇଠି ସୁଟିଂ ହେଇଥିଲା। ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇ ଗଛର ପଛ ବାଟେ ସେ ହିରୋ ମାନେ ଭେଲିଆନଟା ଲୁଚିକି ରହିଥିବ। ଏଇପଟରୁ ଆମର ହିରୋ ଆଉ ହିରୋଇନ୍ ଆଉ ତା ଝିଅ ଏଇ ବାଟରୁ ଆସୁଥିବେ। ତ ସେଇଠି ଆମର ସେ ଭିଲିଆନଟା ଲୁଚିକି ରହିଥିବ। ଏଇ ଦେଖନ୍ତୁ, ସେଇ ଗଛରେ ସେ ଭିଲିଆନଟା ଲୁଚିକି ରହିଥିବ। ପ୍ରପର ଗଛ ବି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଗଛଟାରେ ଆମର ସେ ଭିଲିଆନଟା ଲୁଚିକି ରହିଥିବ। ତ ହିରୋ ହିରୋଇନ୍ ମାନେ ଏପଟରୁ ଆସୁଥିବେ ଏଇ ରୋଡ଼ରୁ। ତ ଫାଇନ୍ ପୁରା ଏଇ ପଏଣ୍ଟରେ ହିଁ ସେ ମୁଭିଟା ସୁଟିଂ ହେଇଛି। ଦେଖନ୍ତୁ, ଭିଡ଼ିଓରେ ବି ଦେଖାଯାଉଥିବ ସେଇ ଯେଉଁ ଘରଟା, ସେ ଘରଟା ଏଇ ଭିଡ଼ିଓରେ ଦେଖାଯାଉଥିବ। ସେଇ ଗଛକୁ ଦେଖିଲେ ୟାର ମନେ ପଡ଼ିଯାଉଛି, ତୋ ପାଇଁ ନେବେ ମୁଁ 100 ଜନମ। ତେବେ ଆମେ ଉପରକୁ ଯାଉଛୁ, ଉପରକୁ ଯିବା, ଦେଖିବା ଆମର ଉପରେ କ'ଣ ଅଛି। ଚାଲନ୍ତୁ ଏବେ ଉପରକୁ ଯିବା। ତୋ ପାଇଁ ନେବି ମୁଁ 100 ଜନମ। ଏଇ ଗଛରେ ସେ ମୁଭିଟା ମୋଷ୍ଟଲି ସୁଟିଂ ହେଇଥିଲା। ଏ ଗଛଟା ଏବେ ବି ଅଛି। ଏଇଟା ଦେଖିକିରି ଖୁସି ଲାଗିଲା। ମୁଁ ଯେତେବେଳେ ଆସିଥିଲି ତ ମୋତେ ଲାଗୁଥିଲା ସେ ଗଛ ଫଛ ସବୁ ଉପୁଡ଼ି ଯାଇଥିବ ବୋଲି, ବଟ୍ ଏଠି ସବୁ ଅଛି, ସବୁ। ଏଇ ଜାଗାରେ ଆମର ଆସି ସମସ୍ତେ ଫଟୋ ଏଇଠି ଉଠା ଉଠି କରନ୍ତି। ତ ମୁଁ ଜାଣିନି, ସେ ସିକ୍ୟୁରିଟି ଭାଇଙ୍କୁ ପଚାରୁଥିଲି, ସେ କହିଲେ କି ଏଇ ଜାଗାରେ ଆମର ଫଟୋ ଉଠାନ୍ତି। ତ ମୁଁ ଏଠିକି ତ ଏକା ଠିଆ ହେଇଛି, ମୁଁ ତ ଏଠି ଫଟୋ ଉଠେଇ ପାରୁନି। ତ ଆପଣମାନେ ଆସିଲେ ଏଠି ଫଟୋ ଉଠେଇବେ। ଆଉ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ଗୋଟେ କାହାକୁ ନେଇକିରି ଆସି ଫଟୋ ଟିକେ କ୍ଲିକ୍ କରିବି। ଏକାଠି ଆସିଛି ବୋଲି କିଛି କରିହେଉନି। ଏବେ ଚାଲ ପାର୍କକୁ ଯିବା। ପାର୍କରେ ବି ଗୋଟେ ସିନ୍ଟା ସୁଟ୍ ହେଇଥିଲା। ଏବେ ଚାଲ ପାର୍କ ଭିତରକୁ ଯିବା। ଏକା ମୁଁ ଆଜି ଠିକ୍ ଏକା ଠିଆ ହେଇଛି। ମୁଁ ଯେତେବେଳେ ହଠାତ୍ କିନି ଅନେଇଦେଲି, ଏଇ ଭାଲୁଟାକୁ ଦେଖିକିରି ମୁଁ ପୁରା ଡରିଗଲି। କାହିଁକି ନା ୟାର ଏକାଠିଆ ଆସିବୁ, ଏଠି ଯେଉଁ ଭାଲୁ ହାତୀ ଯେଉଁ ହେଇଛି ପୁରା ରିଏଲ୍ ବାଗିଆ ଲାଗୁଛି। ମୋଷ୍ଟଲି ଏ ଭାଲୁଟା ପୁରା ରିଏଲ୍ ବାଗିଆ ଲାଗୁଛି, ଦେଖନ୍ତୁ। ତ ମୁଁ ଆସିକିରି ଏଠି ପୁରା ଡରିଗଲି। ତ ଏବେ ଚାଲ ଯିବା, ଭାଲୁ ଏଠି ଠିଆ ହେଇଯିବା। ଏବେ ଲାଗିଲା କି ନାଇଁ ଇଏ ପ୍ଲାଷ୍ଟିକରେ ତିଆରି। ତ ମୋତେ ବହୁତ ମାନେ ଡର ଲାଗିଥିଲା ଆକୁ ଦେଖିକିରି ଷ୍ଟାର୍ଟିଂରୁ। ମୁଁ ସେଠୁ ଅନେଇକିରି ସିଆଡ଼କୁ ପଳେଇଗଲି। ମୁଁ କହିଲି କାଳେ ଭାଲୁ ଥିବ। ତାପରେ ଯେମିତି ଗଳେଇକିରି ଅନେଇକିରି ଦେଖିଲି ଏଇଟା କାଠରେ ୟା ସିମେଣ୍ଟରେ ତିଆରି। ତାପରେ ମୁଁ ତା ପାଖକୁ ଆଇଲି। ଏବେ ଆମେ ଆସି ପହଞ୍ଚି ଯାଇଛୁ ସାନଘାଗରାର ପାର୍କରେ। ଏ ସବୁ ଏ ହେଉଛି ପାର୍କ। ଲୋକ ଆଜି ବେଶୀ କେହି ନାହାନ୍ତି। ମୁଁ ଜାଣିଥିଲି ଆଜି କେହି ଲୋକ ନଥିବେ ବୋଲି, ସେଥିପାଇଁ ଆସିଲି କି ଭିଡ଼ିଓଟା ଭଲସେ ବନେଇ ପାରିବା, କାହିଁକିନା ଘୋ ଘୋ ଆବାଜରେ କିଛି ଶୁଭିବନି। ସେଥିପାଇଁ ମୁଁ ଯେତେବେଳେ ଲୋକ ନାହାନ୍ତି ତ ସେଇ ଟାଇମ୍ରେ ଆସିଛି। ଏଇଟା ହେଉଛି ପାର୍କ। ଏଇ ଜାଗାରେ ଆମର ଲୁଚି ଲୁଚି ନେଇଗଲା, ଲୁଚି ଲୁଚି ନେଇଗଲା। ଏଇ ଜାଗାରେ ଅରିନ୍ଦମ ଆଉ ଗୋଟେ ହିରୋଇନର ଏଇ ଜାଗାରେ ଗୋଟେ ସୁଟିଂ ହେଇଥିଲା ଭିଡ଼ିଓଟା, ତୋ ପାଇଁ ମୁଁ 100 ଜନମର। ସେତେବେଳେ ଏସବୁ ଭଲ ଥିଲା। ଏବେ ବସି ବସି ଦେଖନ୍ତୁ କ'ଣ କରିଦେଲେଣି ହରଣୀୟକୁ। ଏ ଭାଇ, ଅଳିଆ ଅଳିଆ କାଣ୍ଡି ହେଇଗଲାଣି ଆମର ବିଚରା ହରିଣ, ଏବେ ଅଳିଆ କାଣ୍ଡି ହେଇଯାଇଛି। ଏଇ ପାଖରେ ଆମର ଚକାଚକା ଭଉଣୀର ଗୋଟେ ସୁନ୍ଦର ଗୀତଟା ଏଇଠି ସୁଟିଂ ହେଇଥିଲା, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ। ତ ଏଇ ଜାଗାରେ ଆମର ସେଇଟା ସୁଟିଂ ହେଇଥିଲା। ତ ଏଇଟା ତ ଏବେ ବନ୍ଦ କରିଦେଇଛନ୍ତି, ଆମେ ତା ଭିତରକୁ ଯାଇପାରିବାନି। ତ ଏଇଟା ଯାଇକିରି ସେପଟରେ ମିଶିଛି। ତ ଏବେ ଚାଲନ୍ତୁ ସେପଟକୁ ଯାଇକିରି ଦେଖିବା ତାର ଭିଉଟା କେମିତି କ'ଣ ଅଛି। ତୋ ପାଇଁ ନେବି ମୁଁ 100 ଜନମ ଯେଉଁ ଗୀତଟା ନାହିଁ, ସେ ଗୀତଟା ଏଇଠି ସୁଟିଂ ହେଇଥିଲା। ସେଇ ଯେଉଁ ମଝି ପଏଣ୍ଟଟା ଦେଖାଯାଉନି, ସେଇ ଯେଉଁ ପଏଣ୍ଟଟା, ସେଇଠି ଆମର ତୋ ପାଇଁ ନେବି ମୁଁ 100 ଜନମର ପ୍ରପର ଗୀତଟା ଯେଉଁଟା ସେଇଠି ସୁଟିଂ ହେଇଥିଲା। ସେଇଠି ହିରୋଟା ଠିଆ ହେଇଥିଲା, ତ ଏଠି ଆମର ହିରୋଇନଟା ଠିଆ ହେଇଥିଲେ। ତ ସେଇଠୁ ସୁଟିଂ ହେଇଥିଲା, ପୁରା ପ୍ରପର ପୁରା ସୁଟିଂ ହେଇଥିଲା ସେଇଠୁ ତୋ ପାଇଁ ନେବି ମୁଁ 100 ଜନମ। ଆମର ଯେଉଁ ଏଇ ଦୁଇଟା ପଥର ଦେଖୁଛନ୍ତି ନା, ସେଇଠି ଆମର ରୋମିଓ ଦି ଲଭର ବୟ ଗୋଟେ ମୁଭି ଅଛି, ସେ ମୁଭିର ବି ଗୋଟେ ମ୍ୟୁଜିକଟା ସେଇଠି ସୁଟ୍ ହେଇଥିଲା। ସେଇ ଯେଉଁ ଦୁଇଟା ପଥର ଦେଖୁଛନ୍ତି, ସେଇ ଦୁଇଟା ପଥରରେ। ତ ଏଇଠି ଆମର ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର ଯେଉଁ ଗୋଟେ ମୁଭିଟା ଅଛି, ସେଇ ମୁଭିଟା ବି ଏଇଠି ଗୋଟେ ସୁଟ୍ ହେଇଥିଲା। ଆମର ଯେଉଁ ଅର୍ଚ୍ଚନା ଆସିଥିବ, ତାକୁ ବୋଟିଂ ଭିତରକୁ ପେଲି ଦେଇଥିବେ ଭିତରକୁ। ତ ସେଇ ସିନ୍ଟା ଏଇଠି ଆମର ସୁଟିଂ ହେଇଥିଲା, ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର।
ତ ଏଠି ଆମର ଆଉ ବି ଗୋଟେ ଭିଡ଼ିଓଟା ସୁଟିଂ ହେଇଥିଲା, ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର। ଅର୍ଚ୍ଚନା ବାନାର୍ଜୀ ଆମର ଏଠିକି ଆସିଥାଏ ବୋଟିଂ କରିବା ପାଇଁ। ତ ଏଇଠି ଆମର ତାକୁ ପେଲି ଦେଇଥିବେ, ସେଇ ସିନ୍ଟା ଏଇଠି ସୁଟିଂ ହେଇଥିଲା। ଭିଡ଼ିଓଟା କମ୍ପ୍ଲିଟଲି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏ ଭିଡ଼ିଓ ଯଦି ଭଲ ଲାଗିଲା, ମୋର ଏମିତି ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଯାଇକି ତାକୁ ସବୁ ଦେଖନ୍ତୁ। ଆଉ କ'ଣ, ଏଇ ଜାଗାଟା ରିଏଲି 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 ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଆସନ୍ତୁ, ଏଠି ବୁଲନ୍ତୁ, ବହୁତ ସାରା ମୌଜ ମସ୍ତି କରନ୍ତୁ ଆଉ ଦେଖିକି ଯାଆନ୍ତୁ। ଯେଉଁ କେଉଁ କେଉଁ ଜାଗା ସବୁ ମୁଁ କହିଲି, ରିଏଲି ସେତେବେଳେ ଯେମିତି ଦେଖାହେଉଥିଲା, ଏବେ ବି ଫୁଲ୍ ସେମିତି ଦେଖାହେଉଛି। ଖାଲି ପାର୍କରେ କିଛିଟା ଡିଫରେଣ୍ଟ ଅଛି, ତ ତାକୁ ଇଗ୍ନୋର କରିକିରି ଆଉ ସବୁ ଜାଗା ବୁଲିକିରି ଯାଆନ୍ତୁ। ତ ମୋ ପାଇଁ ତ ଏସବୁ ନୂଆ, କାହିଁକି ନା କେନ୍ଦ୍ରାପଡ଼ାରେ ଏମିତି କିଛି ନାହିଁ, ତ ମୁଁ ଏମିତି କିଛି ବୁଲି ନଥିଲି। ଯେଉଁ ପାହାଡ଼ ଝରଣା ଫରଣା ମୁଁ ଯାଇଛି ଅବଶ୍ୟ, ବଟ୍ ଏ ଜାଗା ଯେମିତି ଫିଲ୍ ମୋତେ ଦେଲା, ସେଇ ଜାଗା ଆଉ ସବୁ ଜାଗା ମୋତେ ସେମିତି ଫିଲ୍ କେବେ ବି ଦେଇନଥିଲା। ତ ଆପଣମାନେ ଆସନ୍ତୁ, କମ୍ପ୍ଲିଟ୍ ବୁଲନ୍ତୁ, ଦେଖନ୍ତୁ। ଭିଡ଼ିଓଟା କେମିତି କ'ଣ ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ।